ଭାରତର ଚନ୍ଦ୍ରୟାନ 3 ଓ ଲୁନା 25 ବିଶ୍ୱର ଦୁଇଟି ବହୁ ପ୍ରତୀକ୍ଷିତ ଓ ଗୁରୁତ୍ୱପୂର୍ଣ୍ଣ ମୁନ୍ ମିଶନ। ଏ ମାସ 21 ତାରିଖରେ ଚନ୍ଦ୍ର ପାଇଁ ଲୁନା 25କୁ ପଠାଇଥିଲା ରୁଷ। ପୃଥିବୀର କକ୍ଷପଥ ପରିକ୍ରମା କରି ଏହା ଚନ୍ଦ୍ର ଅଭିମୁଖେ ଆଗକୁ ବଢ଼ିଥିଲା। ହେଲେ ରୁଷିଆ ଚନ୍ଦ୍ରପୃଷ୍ଠକୁ ପଠାଇଥିବା ମହାକାଶ ଯାନ ଲୁନା 25ରେ ଏବେ ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଛି। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପୂର୍ବରୁ ନିଜର କକ୍ଷପଥ ପରିବର୍ତ୍ତନ କରୁଥିବା ବେଳେ ଲୁନା ମହାକାଶ ଯାନରେ ଅସ୍ୱାଭାବିକ ସ୍ଥିତି ଦେଖାଦେଇଛି। ଏନେଇ ରୁଷିଆର ମହାକାଶ ଗବେଷଣା ସଂସ୍ଥା ରସକସମସ୍ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ଅବତରଣ ପୂର୍ବରୁ ଶନିବାର ଲୁନା 25ର ଯାଞ୍ଚ ସମୟରେ ଏମର୍ଜେନ୍ସି ସ୍ଥିତି ସାମ୍ନାକୁ ଆସିଛି। ଏହା ପ୍ରାକ୍ ଅବତରଣକାଳୀନ କକ୍ଷପଥରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ ସମସ୍ୟା ଦେଖାଦେଇଛି। ଏଜେନ୍ସି କହିଛି, ରୁଷର ମାନବବିହୀନ ରୋବୋଟ ଲ୍ୟାଣ୍ଡର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଜେନ୍ସି କହିଛି, ଲ୍ୟାଣ୍ଡିଂ ପୂର୍ବରୁ ପ୍ରସ୍ତୁତ ସମୟରେ କୌଣସି ସମସ୍ୟା ଯୋଗୁଁ ଶନିବାର ଏହା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଉ ରବିବାର ଏହା ନିର୍ଦ୍ଧାରିତ କକ୍ଷପଥରୁ ବାହାରକୁ ଚାଲିଯାଇଥିଲା ଏବଂ ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡ କରି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। Bureau report, Dinalipi live.